ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୂଚନା ଅନୁଯାୟୀ, କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଭିତରକନିକା ବନ୍ଦ ରହିଥାଏ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ଟୁରିଷ୍ଟ ଗାଇଡ୍ମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି।
ଏଇଟା ଗୋଟେ ଆନନ୍ଦର ବିଷୟ, କାରଣ ବହୁ ପର୍ଯ୍ୟଟକ ଦେଶ ବିଦେଶର ଏହି ଭିତରକନିକାକୁ ବୁଲିବାକୁ ଆସନ୍ତି। ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ବହୁତ ଖୁସି ଅଛୁ ଯିଏକି ଆମ ଅଞ୍ଚଳର ଏଇ ଗୌରବସ୍ଥଳୀକୁ, ଏଇ ପ୍ରାକୃତିକ ପରିବେଶକୁ ଉପଲବ୍ଧି କରିବା ପାଇଁ, ବୁଲିବା ପାଇଁ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଆସିବେ ଅଗଷ୍ଟ 1ରୁ। ଏହା ବହୁ ଆନନ୍ଦର ବିଷୟ।
ବିଶେଷ କରି ଆମ ଭିତରକନିକା ଅଞ୍ଚଳରେ ଯେଉଁମାନେ କେତେଜଣ ଜୀବିକା ନିର୍ବାହ କରନ୍ତି ଭିତରକନିକା ଅଭୟାରଣ୍ୟ ଉପରେ, ଅର୍ଥାତ୍ ପର୍ଯ୍ୟଟକମାନେ ଆସିଲେ ସେମାନଙ୍କର ତେଲ ଲୁଣର ସଂସାର ଚାଲିବ। ବିଶେଷ କରି ବୋଟ୍ ଚାଳକମାନେ, କେଉଁଠି ହୋଟେଲ ଏବଂ ପାନ ଦୋକାନୀ, ଏମାନେ ସମସ୍ତେ ନିଜର ଜୀବିକା ଅର୍ଜନ ପାଇଁ କିଛି ପଇସା ରୋଜଗାର କରିବେ। ସେଥିପାଇଁ ବହୁତ ଆନନ୍ଦର କଥା। ଯାହା ହଉ, ଭିତରକନିକା 3 ମାସ ପରେ ଯେଉଁ ଖୋଲିଛି, ଆମ ଅଞ୍ଚଳରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି।
ଅପରପକ୍ଷରେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦିର ସୁବିଧା ରହିଛି। ତେବେ ଭିତରକନିକାରେ ଥିବା କଟେଜ ରିନୋଭେସନ କରିବା ସହ ଦୁଇଟି ନୂତନ ବ୍ୟାଟେରୀ ଚାଳିତ ଗାଡ଼ି ସାମିଲ ହୋଇଛି।
ତ ଏଇ ଅଗଷ୍ଟ 1 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଖୋଲିବା ପାଇଁ ଯାଉଛି। ଏହା ଫଳରେ ବହୁତ ଅନେକ ପର୍ଯ୍ୟଟକମାନେ ଆସିବେ। ଆମେ ମଧ୍ୟ ଯୋଜନା କରିଛୁ ଭିତରକନିକା ବୁଲିଯିବୁ ଏବଂ ଭିତରକନିକାର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ମଧ୍ୟ ଉପଭୋଗ କରିବୁ। ବୋଟ୍ ଲାଇବ୍ରେରୀ ରହିଛି, ବୋଟିଂର ସୁବିଧା ମଧ୍ୟ ରହିଛି ଏବଂ ଭିତରକନିକାରେ ଯେଉଁ ଗୋରି କୁମ୍ଭୀର ରହିଛି, ତାକୁ ମଧ୍ୟ ଦେଖିବୁ ଏବଂ ଭିତରକନିକାର ଯେଉଁ ଅପରୂପା ସୌନ୍ଦର୍ଯ୍ୟ ଅଛି, ତାକୁ ମଧ୍ୟ ଉପଭୋଗ କରିବୁ ଏବଂ ବୁଲିଯିବୁ ବୋଲି ସାଙ୍ଗମାନେ ସବୁ ଯୋଜନା କରିଛୁ।
ତେବେ ଉଦ୍ୟାନକୁ ଜଳପଥ ଦେଇ ପ୍ରବେଶ କରିବା ପାଇଁ ହେଲେ ଗୁପ୍ତି, ଖୋଳା, ଚାନ୍ଦବାଲି ଏବଂ ସ୍ଥଳପଥ ଦେଇ ଭିତରକନିକା ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପ୍ରବେଶ କରିବା ପାଇଁ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଥିବା କହିଛନ୍ତି ରେଞ୍ଜ ଅଫିସର ମାନସ ଦାସ।
ଅଗଷ୍ଟ 1ରୁ ଭିତରକନିକା ଖୋଲୁଛି ଏବଂ ଆମେ ଏଥରକ ଆମର ଦୁଇଟି ନୂଆ ବ୍ୟାଟେରୀ ଗାଡ଼ି ଆସିଛି, ଯେଉଁଟା ଚାରି ଚକିଆ। ଆଗରୁ ତିନି ଚକିଆ ବ୍ୟାଟେରୀ ଗାଡ଼ି ଆମର ଚାଲୁଥିଲା 5ଟା, ତାପରେ ଦୁଇଟା ଆସିଛି ଏଠିକି ଆମର ନୂଆ ବ୍ୟାଟେରୀ ଗାଡ଼ି, ଚାରି ଚକିଆ ବ୍ୟାଟେରୀ ଗାଡ଼ି ଦୁଇଟା ଆସିଛି। ଗୋଟେ କୁଜଙ୍ଗରୁ ଆଉ ଗୋଟେ ଫାଇବର ବୋଟ୍ ଆସିଛି, ଯେଉଁଟା ଯେହେତୁ ଟୁରିଷ୍ଟମାନଙ୍କର ଭିଡ଼ ହେଲା ବେଳକୁ ବୋଟ୍ର ଅସୁବିଧା ହେଉଛି, ସେଥିପାଇଁ କି ସେଠୁ ଆଉ ଗୋଟେ ବୋଟ୍ ଆସିଛି। ଆଉ ଆମେ ଆଶା କରୁଛୁ ଟୁରିଷ୍ଟମାନେ ତାକୁ ୟୁଜ୍ କରିବେ। ଆଉ
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।